ପ୍ରେସର ବଲ୍ ସମ୍ଭାଳି ପାରିଲି ନାହିଁ। ଦେଢ଼ ଘଣ୍ଟା ଗୋଇଠା ଖାଇସାରିଲା ପରେ ସତ କଥା ବାନ୍ତି କରିଦେଇଛି।
ଏଇ
ଏଇଠି ସମସ୍ତଙ୍କ ଆଗରେ କହିଦିଅ।
କାଲି ପରା କହିଥିଲି।
ଆଜି କହିବନି?
ମୁଁ ରିପିଟ୍ କରେ ନାହିଁ।
ରିପିଟ୍ ନାହିଁ।
ଯାହା ବହିଗଲା ବହିଗଲା, ବହିଗଲା ପାଣି ଫେରି ଆସେ ନା, ମୁଁ କହିଦେଲା ଆଉ କୁହେ ନାହିଁ।
ପୁରା ରେଡ଼ିଓ।
ଆଜ୍ଞା, ଗାଁରେ ବି କିଛି
ଆଜ୍ଞା, କିନ୍ତୁ ଏଠି କହିବାକୁ ପଡ଼ିବ।
ଏ ମାମୁଁ, କିଛି କୁହନି
କାହିଁ ବାବୁ,
କହିବାକୁ ପଡ଼ିବ।
ମାମୁଁ।
କହିବନି?
ମୁଁ
ହଉ, ଦେଖିବା ଆଉ। କହ କହ।
ସେଟାକୁ ଦେଖିଲେ ମୁଁ କ'ଣ ମୋ ବୋପା କହିବ? ଏଇ ଦି ଜଣ ଷ୍ଟାଲିନିକି ମିଶିକି ମାରିଛନ୍ତି।
ହଁ,
ଏଡ଼ ବଡ଼ ଭୁଜାଲିରେ ଖାଲି ଗେବି ଦେଇଗଲେ।
ଏ
ମୁଁ ଦେଖିଛି, କିଛି କରିନି।
ଚୁପ୍! ପୋଲିସ ମାଡ଼ ସହି ନପାରି ସବୁ କଥା କୁଆଡ଼େ ଦେଉଛ?
ପାପର ଭାର ବଢ଼ିଗଲେ ଭଗବାନ ସହନ୍ତି ନାହିଁ। ସେର ପୁରିଗଲେ ଚାଉଳ ତଳକୁ ଖସି ପଡ଼େ। ଆଗ ମୋର ଖସିଛି, ଲେଟ୍ରେ ତୁମର ଖସିବ।
ଏ ବେଇମାନ!
ତୁମେ କୋଉ ଇମାନଦାର ପୋଲିସ କି ତୁମେ? ସରକାର ଠାରୁ ମୋଟା ଅଙ୍କର ଟଙ୍କା ନେଉଛ, ସେତିକିରେ ପେଟ ପୁରିଲା ନାହିଁ। ଏବେ ହେଲମେଟ୍ ଚେକିଂରେ ପାଟିରେ ଯାହା ପଶିଲା 500 1000 ନେଇଯାଉଛ।
ଏ ଚୁପ୍ ଚୁପ୍!
ତାପରେ ବି ତୁମେ ବୁଲେଟ୍ ସାଙ୍ଗରେ ମିଶିକି ମଦ ତିଆରି କରି ଲୋକଙ୍କୁ ମାରୁଛ।
ବଢ଼ିଆ।
ସାର୍, ମୁଁ ସତ କଥା କହିଦେଲି, ମୋତେ ଛାଡ଼ି ଦିଅନ୍ତୁ।
ବଢ଼ିଆ। ହଁ, ସତ କଥା କହିଲ ତମେ, ବଢ଼ିଆ ବଢ଼ିଆ। ହଁ, ଛାଡ଼ି ତ ନିଶ୍ଚୟ ଦେବି।
ମୁଁ ଆଉ ମଦ ବେପାର କରିବି ନାହିଁ।
ଆଉ କ'ଣ କରିବ?
ମୋ ଜ୍ୱାଇଁ ସାଙ୍ଗରେ ବୁଲିକି ମୁଁ ବାଳ ବେପାର କରିବି।
ବାସ୍, କ'ଣ ଏଥର ପ୍ରମାଣ ପାଇଗଲ?
ଗଲାବେଳେ କେଉଁ ପ୍ରକାର ଏମିତି ଲୁକ୍ ଦେଲା, ତେଲେଙ୍ଗା ଭିଲିଆନ ଭଳିଆ, ତା ମାନେ ମୁଁ ଫେରିଲେ ମୁଁ ପ୍ରତିଶୋଧ ନେବି। କିଏ ସାର୍, ଇଏ କ'ଣ ଏମିତି ବାନ୍ଧିଲାନି?
ହୁଁ,
ମୁଁ ମଣିଷ ନା ପଶୁ? ଏଇ ମୋ ବୋଉ, ମୋ ବୋଉ। ହଁ ବା, ମୁଁ ନିରୀହ ଗ୍ରାମବାସୀ କେମିତି ପିଟୁଛି ଦେଖୁନାହାନ୍ତି।
ଥାନାକୁ ଗଲେ, ଇଏ ତ ଟେଲର, ଥାନାକୁ ଗଲେ ଜଣା ପଡ଼ିବ ଏଠି।
ହଁ,
ହଁ, ଜାଣିବା ଲୋକ ତ ଖସିକି ପଳେଇଲା, କିଛି କରିପାରିଲନି। ମୁଁ ନିରୀହ ଗ୍ରାମବାସୀ ଦୌଡ଼ି ପାରିବିନି, ବୁଢ଼ା ଲୋକ ପିଟୁଛି କେଡ଼େ ଜୋରେ, ବେତାଳିଆଗିରି ପିଟୁଛି ସାର୍।
ଆଚ୍ଛା। ସେ ନିରୀହ ଗ୍ରାମବାସୀ, ତାଙ୍କୁ ହାତକୁ କାହିଁ ବାନ୍ଧିଲ? ଗୋଡ଼ ହାତ ସବୁ ବାନ୍ଧିଦେଲନି, କ'ଣ ହେଲା?
ସାର୍, ଏ ଦେଢ଼ ଫୁଟିଆ କନେଷ୍ଟବଳ କେଉଁଠୁ ପାଇଲେ?
ହୁଁ
ଏଟା କୋରାପୁଟରୁ ଆଣିଛନ୍ତି ନା କ'ଣ?
ହୁଁ,
ମୋତେ ଯେମିତି ଲାଗୁଛି ଶୁଖୁଆ ବେପାର କରୁଥିଲା ଇଏ।
ଆଚ୍ଛା, କ'ଣ ହେଲା?
ସାର୍, ମାଇଲେ ମୁଁ ମନ କଷ୍ଟ କରିନାହିଁ। ମୁଁ ଜାଣିଛି ମୁଁ ମଦ ବେପାର କରୁଥିଲି, ଧରା ପଡ଼ି ମାଡ଼ ଖାଇ ଟିକେ ବେଳାବେଳି ଖାଇଥାନ୍ତି, ଟିକେ ଲେଟ୍ ହେଇଗଲା।
ହୁଁ, ଆଚ୍ଛା,
କିନ୍ତୁ ବୁଲେଟକୁ ଛାଡ଼ିବେ ନାହିଁ, ସେଟା ମେନ୍।
ହଁ, ଆଚ୍ଛା, ହଁ, SD କିଏ?
ସେ ବୁଲେଟ, ମୁଁ ଲୁନା। ମୋର ବୟସ ନାହିଁ, ତୁମେ ଖିଆ ଖିଉ। ନାଇଁ ନାଇଁ ନାଇଁ, ଏଇ ମୋ ସେ ତାର ମୁଣ୍ଡା ଧରି ଯାଇଥିବ, ମୁଁ ଖାଇବି ନାହିଁ।
ଟିକେ ଖାଅ ବାପା। ହଉ ହଉ ବାପା, ଟିକେ ଖାଉନ,
ବେ ଇଏ କ'ଣ ବେ, ଏଇ ବାକାଡ଼ି କାଢ଼ିଲୁଣୁ? ଏଇ ତାକୁ କୋଉଠୁ ଆଣିଥିଲୁ? ନା, ସେ ସେଗୁଡ଼ା କାହିଁକି କାଢୁଛି ମୁଁ ଜାଣି।
ଟିକେ ପିଅ।
ବାପା, ବାପା, ଆଜି ଭଳିଆ ଖୁସି ଦିନରେ ଆମେ ଝିଅ, ଜଇଁ, ଶ୍ୱଶୁର ସାଙ୍ଗ ହେଇକିରି ପିଇବା।
ହଁ, ନାଇଁ ନାଇଁ ନାଇଁ,
ଜୟ ବିଜୟ ମାଲ୍ୟା।
ଏଇ ବାପା, ମତେ ନିଶା ହେଇଯିବ। ନା ନା, ତୁ
ଆଉ ଟିକେ, ଆଉ ଟିକେ ରହିଲା। ବାପା,
ନାଇଁ, ନିଶା ହେଇଯିବ, ନିଶା ହେଇଯିବ। ମୁଁ ଏଣୁ ଏଣୁ କହିଦେବି, କିଛି ନାହିଁ।
ବାପା, ଜମାରୁ ନିଶା ହବନି, ନିଅ ଆଉ ଟିକେ ପିଇଦିଅ।
କହୁଛି ନିଶା ହେଇଯିବ ବୋଲି। ବେ ମତେ ନିଶା ହବ? ମୁଁ ନିଶା ବେପାରୀ, ମତେ ନିଶା ହବ? ଆଣବେ ପିଇଦେଇ, ନହେଲେ ମୋ ଝିଅ ମନ ଦୁଃଖ କରିବ ନାହିଁ।
ମୋ ସୁନା ବାପାଟା।
ସବୁ ପିଇଦେଇ ରଜ।
ବାପା, ବାପା, ତମ ଝିଅ କଥା ରଖିଲ, ତମ ଝିଅର ସ୍ୱାମୀ କଥା ରଖିବନି?
ହଁ ହଁ ହଁ, ତୁ ମୋ ବାଳ ବେପାରୀ ଜୋଇଁ, ମୋ ଝିଅକୁ ସିନପାମ୍ପୁଡ଼ି ଖୁଆଇ ଖୁଆଇ ତାର ହେଁ କରିଦେଇଛୁ। ତୋ କଥା ନ ରଖିଲେ ମନ କଷ୍ଟ କରିବ ନାହିଁ। ଆଣ ପିଇଦେଇ ଦେ ପିଇ।
ନିଅ, ପିଇଦିଅ।
ଆଉ ଯଦି ଅଛି ଆଣ, ପିଇଦେବି। ଆଜି ସବୁ ପିଇଦେବି।
ହଁ, ପିଇଦିଅ।
ଆଜିଠାରୁ ଆମେ ଆଉ କାମ ଧନ୍ଦା କେହି କରିବା ନାହିଁ,
କାମ କରିବେନି ଆଉ କ'ଣ କରିବା?
ବସିବା ପିଇବା।
ହଁ।
ଝିଅ ଜ୍ୱାଇଁ ଶ୍ୱଶୁର ଏକାଠି ବସିବା ପିଇବା।
ବାପା,
ପ୍ରେସର ବଲ୍ ସମ୍ଭାଳି ପାରିଲି ନାହିଁ। ଦେଢ଼ ଘଣ୍ଟା ଗୋଇଠା ଖାଇସାରିଲା ପରେ ସତ କଥା ବାନ୍ତି କରିଦେଇଛି।
ଏଇଠି ସମସ୍ତଙ୍କ ଆଗରେ କହିଦିଅ।
କାଲି ପରା କହିଥିଲି।
ଆଜି କହିବନି?
ମୁଁ ରିପିଟ୍ କରେ ନାହିଁ।
ରିପିଟ୍ ନାହିଁ।
ଯାହା ବହିଗଲା ବହିଗଲା, ବହିଗଲା ପାଣି ଫେରି ଆସେ ନା, ମୁଁ କହିଦେଲେ ଆଉ କୁହେ ନାହିଁ।
ପୁରା ରେଡିଓ।
ଆଜ୍ଞା।
ଆଜ୍ଞା। କିନ୍ତୁ ଏଠି କହିବାକୁ ପଡ଼ିବ।
ଗାଁରେ ବି କିଛି କାହିଁ
ଏ ମାମୁଁ, କିଛି କୁହନି।
କହିବାକୁ ପଡ଼ିବ।
ମାମୁଁ।
କହିବନି?
ମୁଁ
ହଉ, ଦେଖିବା ଆଉ କହ କହ।
ଆଉ ସେଟାକୁ ଦେଖିଲେ ମୁଁ କ'ଣ ମୋ ବୋପା କହିବ? ଏଇ ଦି ଜଣ ଷ୍ଟାଲିନିକି ମିଶିକି ମାରିଛନ୍ତି।
ହଁ।
ଏଡ଼ ବଡ଼ ଭୁଜାଲିରେ ଖାଲି ଗେବି ଦେଇଗଲେ।
ଏ
ମୁଁ ଦେଖିଛି, କିଛି କରିନି।
ଏ, ଚୁପ୍! ପୋଲିସ ମାଡ଼ ସହି ନପାରି ସବୁ କଥା ଉଗାଳି ଦେଉଛ।
ପାପର ଭାର ବଢ଼ିଗଲେ ଭଗବାନ ସହନ୍ତି ନାହିଁ। ସେର ପୁରିଗଲେ ଚାଉଳ ତଳକୁ ଖସି ପଡ଼େ। ଆଗ ମୋର ଖସିଛି, ଲେଟ୍ରେ ତୁମର ଖସିବ।
ଏ ବେଇମାନ!
ତୁମେ କୋଉ ଇମାନଦାର ପୋଲିସ କି ତୁମେ?
ଏଇ,
ସରକାର ଠାରୁ ମୋଟା ଅଙ୍କର ଟଙ୍କା ନଉଛ, ସେତିକିରେ ପେଟ ପୁରିଲା ନାହିଁ। ଏବେ ହେଲମେଟ ଚେକିଂରେ ପାଟିରେ ଯାହା ପଶିଲା 500 1000 ନେଇଯାଉଛ।
ଏ ଚୁପ୍ ଚୁପ୍!
ତାପରେ ବି ତୁମେ ବୁଲେଟ ସାଙ୍ଗରେ ମିଶିକି ମଦ ତିଆରି କରି ଲୋକଙ୍କୁ ମାରୁଛ।
ବଢ଼ିଆ।
ସାର୍, ମୁଁ ସତ କଥା କହିଦେଲି।
ବଢ଼ିଆ। ହଁ, ସତ କଥା କହିଲ ତମେ, ବଢ଼ିଆ।
ମୋତେ ଛାଡ଼ି ଦିଅନ୍ତୁ।
ବଢ଼ିଆ। ହଁ, ଛାଡ଼ି ତ ଛାଡ଼ି ତ ନିଶ୍ଚୟ ଦେବି।
ମୁଁ ଆଉ ମଦ ବେପାର କରିବି ନାହିଁ।
ଆଉ କ'ଣ କରିବ?
ମୋ ଜ୍ୱାଇଁ ସାଙ୍ଗରେ ବୁଲିକି ମୁଁ ବାଳ ବେପାର କରିବି।
ବାସ୍, କ'ଣ ଏଥର ପ୍ରମାଣ ପାଇଗଲ?
ଗଲାବେଳେ କୋଉ ପ୍ରକାର ଏମିତି ଲୁକ୍ ଦେଲା, ତେଲେଙ୍ଗା ଭିଲିଆନ ଭଳିଆ, ତା ମାନେ ମୁଁ ଫେରିଲେ ମୁଁ ପ୍ରତିଶୋଧ ନେବି। କିଏ ସାର୍, ଇଏ କ'ଣ ଏମିତି ବାନ୍ଧିଲାନି?
ହୁଁ।
ମୁଁ ମଣିଷ ନା ପଶୁ? ଏଇ ମୋ ବୋଉ, ମୋ ବୋଉ। ହଁ ବା, ମୁଁ ନିରୀହ ଗ୍ରାମବାସୀ କେମିତି ପିଟୁଛି ଦେଖୁନାହାନ୍ତି।
ଥାନାକୁ ଗଲେ, ଇଏ ତ ଟେଲର, ଥାନାକୁ ଗଲେ ଜଣା ପଡ଼ିବ ଏଠି।
ହଁ,
ହଁ, ଜାଣିବା ଲୋକ ତ ଖସିକି ପଳେଇଲା, କିଛି କରିପାରିଲନି। ମୁଁ ନିରୀହ ଗ୍ରାମବାସୀ ଦୌଡ଼ି ପାରିବିନି, ବୁଢ଼ା ଲୋକ ପିଟୁଛି କେଡ଼େ ଜୋରେ, ବେତାଳିଆଗିରି ପିଟୁଛି ସାର୍।
ଆଚ୍ଛା। ସେ ନିରୀହ ଗ୍ରାମବାସୀ, ତାଙ୍କୁ ହାତକୁ କାହିଁ ବାନ୍ଧିଲ? ଗୋଡ଼ ହାତ ସବୁ ବାନ୍ଧିଦେଲନି?
ସାର୍, ଏ 1.5 ଫୁଟିଆ କନେଷ୍ଟବଳ କୋଉଠୁ ପାଇଲେ?
କ'ଣ ହେଲା? ହୁଁ।
ଏଟା କୋରାପୁଟରୁ ଆଣିଛନ୍ତି ନା କ'ଣ?
ହୁଁ।
ମୋତେ ଯେମିତି ଲାଗୁଛି ଶୁଖୁଆ ବେପାର କରୁଥିଲା ଇଏ।
ଆଚ୍ଛା, କ'ଣ ହେଲା?
ସାର୍, ମାଇଲେ ମୁଁ ମନ କଷ୍ଟ କରିନାହିଁ। ମୁଁ ଜାଣିଛି ମୁଁ ମଦ ବେପାର କରୁଥିଲି, ଧରା ପଡ଼ି ମାଡ଼ ଖାଇ ଟିକେ ବେଳାବେଳି ଖାଇଥାନ୍ତି, ଟିକେ ଲେଟ୍ ହେଇଗଲା।
ହୁଁ। ଆଚ୍ଛା।
କିନ୍ତୁ ବୁଲେଟକୁ ଛାଡ଼ିବେ ନାହିଁ, ସେଟା ମେନ୍।
ହଁ। ଆଚ୍ଛା।
ସେ ବୁଲେଟ, ମୁଁ ଲୁନା।
ହଁ। ଏସ୍ ଡି କିଏ?
ମୋର ବୟସ ନାହିଁ, ତୁମେ ଖିଆ ଖିଉ। ନାଇଁ ନାଇଁ ନାଇଁ, ଏଇ ମୋ ସେ ତାର ମୁଣ୍ଡା ଧରି ଯାଇଥିବ, ମୁଁ ଖାଇବି ନାହିଁ।
ଟିକେ ଖାଅ ବାପା। ହଉ ହଉ ବାପା, ଟିକେ ଖାଉନ।
ଇଏ କ'ଣ ବେ ବାକାଡ଼ି କାଢ଼ିଲୁଣୁ? ଏଇ ତାକୁ କୋଉଠୁ ଆଣିଥିଲୁ? ନା, ସେ ସେଗୁଡ଼ା କାହିଁକି କାଢୁଛି ମୁଁ ଜାଣି।
ଟିକେ ପିଅ।
ବାପା, ବାପା, ଆଜି ଭଳିଆ ଖୁସି ଦିନରେ ଆମେ ଝିଅ ଜଇଁ ଶ୍ୱଶୁର ସାଙ୍ଗ ହେଇକିରି ପିଇବା।
ହଁ, ନାଇଁ ନାଇଁ ନାଇଁ,
ଜୟ ବିଜୟ ମାଲ୍ୟା।
ଏଇ ବାପା, ମତେ ନିଶା ହେଇଯିବ। ନା ନା, ତୁ
ଆଉ ଟିକେ, ଆଉ ଟିକେ ରହିଲା। ବାପା,
ନାଇଁ, ନିଶା ହେଇଯିବ, ନିଶା ହେଇଯିବ। ମୁଁ ଏଣୁ ତେଣୁ କହିଦେବି, କିଛି ନାହିଁ।
ବାପା, ଜମାରୁ ନିଶା ହବନି, ନିଅ ଆଉ ଟିକେ ପିଇଦିଅ।
କହୁଛି ନିଶା ହେଇଯିବ ବୋଲି।
ଦିଅ ଦିଅ।
ବେ ମତେ ନିଶା ହବ? ମୁଁ ନିଶା ବେପାରୀ, ମତେ ନିଶା ହବ? ଆଣବେ ପିଇଦେଇ, ନହେଲେ ମୋ ଝିଅ ମନ ଦୁଃଖ କରିବ ନାହିଁ।
ମୋ ସୁନା ବାପାଟା।
ସବୁ ପିଇଦେଇ ରଜ।
ବାପା, ବାପା, ତମ ଝିଅ କଥା ରଖିଲ, ତମ ଝିଅର ସ୍ୱାମୀ କଥା ରଖିବନି?
ହଁ ହଁ ହଁ, ତୁ ମୋ ବାଳ ବେପାରୀ ଜୋଇଁ, ମୋ ଝିଅକୁ ସିନପାମ୍ପୁଡ଼ି ଖୁଆଇ ଖୁଆଇ ତାର ହେଁ କରିଦେଇଛୁ। ତୋ କଥା ନ ରଖିଲେ ମନ କଷ୍ଟ କରିବ ନାହିଁ। ଆଣ ପିଇଦେବି, ଦେ ପିଇ।
ନିଅ, ପିଇଦିଅ।
ଆଉ ଯଦି ଅଛି ଆଣ, ପିଇଦେବି। ଆଜି ସବୁ ପିଇଦେବି।
ହଁ, ପିଇଦିଅ।
ଆଜିଠାରୁ ଆମେ ଆଉ କାମ ଧନ୍ଦା କେହି କରିବା ନାହିଁ,
କାମ କରିବେନି ଆଉ କ'ଣ କରିବା?
ବସିବା ପିଇବା।
ହଁ।
ଝିଅ ଜ୍ୱାଇଁ ଶ୍ୱଶୁର ଏକାଠି ବସିବା ପିଇବା।
ବାପା,